ଯଦି ଆପଣ ପ୍ରେମ, ସ୍ନେହ ଏବଂ ଭାବନାକୁ ବୁଝିବାକୁ ଚାହାନ୍ତି, ତେବେ ସୋସିଆଲ ମିଡିଆରେ ଏହି ଭାଇରାଲ ଭିଡିଓକୁ ଦେଖନ୍ତୁ। ଏହି ଭିଡିଓରେ ଏହା ଦେଖାଯାଇପାରେ ଯେ ଯଦି ଆମେ କାହାକୁ ସ୍ନେହ, ପ୍ରେମ ଏବଂ ସମ୍ମାନ ଦେଉଥାଉ, ସେମାନେ ମଧ୍ୟ ଆମକୁ ପ୍ରତିବଦଳରେ ତାହା ଦେଇଥାନ୍ତି। ଏହି ଭିଡିଓ ଦେଖିବା ପରେ ଲୋକମାନେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେବା ସହ ଭାବପ୍ରବଣ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଜେଜେମା ଏକ ଲାଙ୍ଗୁରକୁ ଭଲ ପାଆନ୍ତି। ଏହି ଭିଡିଓ ଟ୍ୱିଟରରେ ସେୟାର କରାଯାଇଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖାଯାଏ ଯେ ଜଣେ ବୃଦ୍ଧା ମହିଳାଙ୍କ ନିକଟରେ ଏକ ଲଙ୍ଗୁର ବସିଛି। ଭିଡିଓରେ କ୍ୟାପସନ୍ ଉପରେ ଆଧାର କରି ଜେଜେମା ପ୍ରତିଦିନ ଲାଙ୍ଗୁରକୁ ରୁଟି ଖାଇବାକୁ ଦେଉଥିଲେ। ୨ ଦିନ ଜେଜେମା ଅସୁସ୍ଥ ଥିବାରୁ ଲାଙ୍ଗୁରକୁ ରୁଟି ଦିଆଯାଇନଥିଲା। ଏଭଳି ପରିସ୍ଥିତିରେ ଲଙ୍ଗୁର ନିଜେ ତାଙ୍କୁ ଭେଟିବାକୁ ଆସିଥିଲେ। ଏହି ଭିଡିଓର କ୍ୟାପସନ୍ ଅନୁଯାୟୀ ଜେଜେମା ଲଙ୍ଗୁରକୁ ହନୁମାନ ବୋଲି ଡାକନ୍ତି। ଏହି ଭାଇରାଲ ଭିଡିଓ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ଦ୍ୱାରା ସେୟାର କରାଯାଇଛି। ଭିଡିଓକୁ ୪ ଲକ୍ଷରୁ ଅଧିକ ଭ୍ୟୁ ମିଳିଥିବା ବେଳେ ଭିଡିଓରେ ଅନେକ ଲୋକଙ୍କ ମନ୍ତବ୍ୟ ଦେଖିବାକୁ ମିଳୁଛି।